ମୁଁ କାଲିଠୁ ଜିଲ୍ଲାରେ ଚାଲୁଥିବା ସ୍ପେଶାଲି ସବୁ ସରକାରୀ ପ୍ରୋଗ୍ରାମ ସବୁ ସମୀକ୍ଷା କରିବା ପାଇଁ ଆମେ ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି। ତ ଆମେ ସେ ଅନୁସାରେ ମୁଁ କାଲି ଆସିଛି। ଗତକାଲି ଖଇରପୁଟ ଆଉ ଚିତ୍ରକୋଣ୍ଡା, ଜାନବାଇ ସେପଟେ ବିଭିନ୍ନ ସ୍କୁଲ ଆଉ PDS କେମିତି ଚାଲିଛି, ଅଙ୍ଗନବାଡ଼ି ସେଣ୍ଟର କେମିତି ଚାଲିଛି, ଏସବୁ ସେଠି ତଦାରଖ ହେଲା। ବିଭିନ୍ନ ସରକାରୀ ସ୍କିମ୍ର ବେନିଫିସିଆରୀ ମାନଙ୍କ ସହିତ ଆଲୋଚନା ହେଲା। ITDA, tribal welfare ଡିପାର୍ଟମେଣ୍ଟର ଯିଏ ବେନିଫିସିଆରୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା ହେଲା। ଆଜି ମୁଁ DHS ଅଛି। ସମସ୍ତେ ସ୍ପେଶାଲି ଏଠି ତ ପ୍ରାୟ ମାନେ ଏ ଅଞ୍ଚଳରେ କୌଣସି ପ୍ରାଇଭେଟ ହସ୍ପିଟାଲ ନାହିଁ, ସମସ୍ତେ ଏଠି ନିର୍ଭର କରୁଛନ୍ତି। ଇନଫ୍ରାଷ୍ଟ୍ରକ୍ଚର ବି ଭଲ ଅଛି। ଆଉ ୟାର ଲୋକଙ୍କୁ ଆହୁରି ସୁବିଧା, ଭଲ ଭାବରେ ସୁବିଧା ଦେବା ପାଇଁ ଯାହା ଆବଶ୍ୟକତା ରହିଛି, ସେଇଟା ରାଜ୍ୟ ସରକାର ପାଖରେ ଆମେ ପ୍ରସ୍ତାବ ରଖିକି ଅନୁମୋଦନ କରିବା ପାଇଁ ଚେଷ୍ଟା କରିବୁ। ଆଉ ବିଭିନ୍ନ ଯେ କନଷ୍ଟ୍ରକ୍ସନ କାମ ବି ଯାହା ଚାଲିଛି ଏଠି ପରିସର ଭିତରେ, ତାର ବି ତଦାରଖ କରିବୁ। ଆଉ ପାଣି, specially drinking water supply, mega pipe water supply scheme ଯେଉଁଟା ରାଜ୍ୟ ଜିଲ୍ଲାରେ ଚାଲିଛି, ପାଖାପାଖି 10ଟା ଚାଲିଛି, ତାର କାର୍ଯ୍ୟକାରୀ କେମିତି ହେଉଛି ବା କେବେ ସୁଦ୍ଧା କାର୍ଯ୍ୟକାରୀ ହେବ, ସେସବୁ ଆଲୋଚନା କରିବୁ। ବେସିକାଲି ଆମର କାମ ହେଲା ଜିଲ୍ଲାରେ ରାଜ୍ୟ ସରକାରଙ୍କର ବା ସରକାରଙ୍କର ଯେଉଁ ଯୋଜନା ଚାଲିଛି, ସେଥିରେ କିଛି ଗ୍ୟାପ୍ ରହୁଛି ବା ଆଉ କିଛି କଲେ ଭଲ ହୁଅନ୍ତା, ଯେମିତି ଲୋକ ଉପକୃତ ହେବେ, ତା ଉପରେ ଆମେ ଅନୁଧ୍ୟାନ କରିକି ସରକାରକୁ ରେକମେଣ୍ଡେସନ କରିବୁ।
ସାର୍, ବାରମ୍ବାର ଆଉଟସୋର୍ସିଂ।